ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଯେଉଁଟାକି ଆସେ ତୁମର 15 ମାର୍କ MIL ଓଡ଼ିଆରେ। ଚାଲନ୍ତୁ 50ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି, ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର? ଶିକ୍ଷା, ପରିଚାଳନା, ପରୀକ୍ଷା, ଶୃଙ୍ଖଳା। ଉତ୍ତର ହେଉଛି ପରୀକ୍ଷା। ନେକ୍ସଟ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କାହାକୁ ସ୍ୱାଗତ କରିଛନ୍ତି? କାହାକୁ ସ୍ୱାଗତ କରିଛନ୍ତି ନା ବାରିବାହକୁ ସ୍ୱାଗତ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ଏଗୁଡ଼ିକ କରିଦିଅ, ସବୁ MCQ ଠିକ୍ ହେଇଯିବ, ସବୁ MCQ। Krishnachandra ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ ନା ମୋ ସମୟର ଓଡ଼ିଶା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସ୍ୱରଚିତ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ନା ସେଇ ମୋ ସମୟର ଓଡ଼ିଶା ଲେଖିକିରି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଗୋପଲର ଗଳଗଣ୍ଠି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି କିଏ ବନବାସୀଙ୍କ ଗ୍ରାମ ସୀମା ଜାଣିପାରିବ? ନା ବାରିଦ ବା ଜଳଦ, ଯାହାକୁ କହନ୍ତି ବର୍ଷା ବୋଲି। ନେକ୍ସଟ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ଶାସନ ସର୍ବୋତ୍କୃଷ୍ଟ? ଉତ୍ତର ହେଉଛି ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। କାହାର ପ୍ରତିଷ୍ଠା ବିଶାଳ ଥିଲା? ନା ପୂର୍ବପୁରୁଷଙ୍କର, ରାଜାମାନଙ୍କର ପୂର୍ବପୁରୁଷଙ୍କର ବିଶାଳ ଥିଲା ତାଙ୍କ ପ୍ରତିଷ୍ଠା। ବହ୍ନିଶିଖାର ଧର୍ମ କ'ଣ? ବହ୍ନିଶିଖାର ଧର୍ମ ହେଉଛି ଶିଖା ସବୁବେଳେ ଉପର ଉପରକୁ ଯାଏ, ମାନେ ଉର୍ଦ୍ଧ୍ୱଗାମୀ। ଜଳର କ'ଣ ହେବ? ନିମ୍ନଗାମୀ। ଠିକ୍ ଅଛି। କେଉଁମାନେ ବିଦେଶୀମାନଙ୍କର ନିଷ୍ଠୁର ସର୍ବଶୋଷୀ ନୀତିକୁ ଗ୍ରହଣ କରିଥିଲେ? କେଉଁମାନେ ନା ଦରବାରରେ ଉପସ୍ଥିତ ଥିବା ରାଜାମାନେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? କେଉଁଟା ନା ଚନ୍ଦ୍ରଭାଗା। ଜାଗ ନରବ୍ରହ୍ମ ଲେଖକ ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ନା ନିଷ୍ପେଷିତ ମଣିଷଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଜାଗ ନରବ୍ରହ୍ମ, ତମେ ହେଉଛ ନର ବ୍ରହ୍ମ, ତମେ ଜାଗ, ଜାଗ୍ରତ ହୁଅ। କେଉଁ ଜ୍ଞାନ ଧରି ନିଷ୍ପେଷିତ ମଣିଷ ଜାଗ୍ରତ ହେବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଲୌକିକ ଜ୍ଞାନକୁ ଧରିକି। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କୃତିଟି କ'ଣ ବାଛ? ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କୃତି ହେଉଛି ତପସ୍ୱିନୀ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କେଉଁ କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା? ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ହଂସ ଦୁଇଟିର ନାମ କ'ଣ ଥିଲା? ସଙ୍କଟ ଓ ବିକଟ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କିଏ କହନ୍ତି ଦୋକ୍ତା କାରବାର ଏବଂ ଗୋଖର ସାପ ଖେଳାଇବା ଏକା କଥା? କିଏ କହନ୍ତି ନା ମହାଜନେ କହନ୍ତି ଯେ ଦୋକ୍ତା କାରବାର, ଗୋଖର ସାପ ଖେଳାଇବା ଏକା କଥା। ରାୟବାହାଦୁର କେଉଁ ଚାବିଟି ଭୁଲରେ ସୁଦ୍ଧା କାହାକୁ ଦେଉନଥିଲେ? ଡ୍ରୟାର ଚେଷ୍ଟର ଚାବିଟି ନାଇଁ। ନେକ୍ସଟ ପ୍ରଶ୍ନ, ରାସ୍ତାରେ ଯାଉଥିବା ପଟୁଆରର ଅଗ୍ରଣୀ କିଏ ଥିଲେ? ରାସ୍ତାରେ ଯାଉଥିବା ପଟୁଆରର ଅଗ୍ରଣୀ ବିଜୟ ଥିଲା, ମନେ ରଖିବ। କମୁଗ୍ରୀବ କାହାର ନାମ ଥିଲା? କଚ୍ଛପ ବା କଇଁଛର ନାମ ଥିଲା। ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ବଳକୁ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଣା ଜାଗାରେ, ବେପାରର ଲାଭ କିଣା ଜାଗାରେ। ଧାନର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ନା ଧାନର ବିପରୀତ ଶବ୍ଦ ହେଉଛି ବାଳୁଙ୍ଗା। କ'ଣ? ବାଳୁଙ୍ଗା। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଚରିଯାଆନ୍ତି? ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ପୁଷ୍ପପୁରର ଆଧୁନିକ ନାମକରଣଟି କ'ଣ? ନା ଆଧୁନିକ ନାମକରଣ ହେଉଛି ପାଟନା। ପାଟନା ବର୍ତ୍ତମାନ ବିହାରର ରାଜଧାନୀ ନାହିଁ। ନେକ୍ସଟ ପ୍ରଶ୍ନ, ଆଗେ ପାଠ ପଢ଼ିବାରେ ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ବହୁତ ଉଚ୍ଚ ଥିଲା, କାହିଁକି ନା ମେଟ୍ରିକ ପାସ୍ କରିକିରି ମାଜିଷ୍ଟ୍ରେଟ୍ କାମ ସେମାନେ ଚଳାଇ ଦେଉଥିଲେ। ବାତାୟନ ଶବ୍ଦର ଅର୍ଥ କ'ଣ? ବାତାୟନ ଶବ୍ଦର ଅର୍ଥ ଝରକା। ସେ ବାତାୟନରୁ ସେ ଦେଖୁଛନ୍ତି ଲେଖକ ଯେ ବର୍ଷା ବର୍ଷୁଛି। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କ ଶାସନକୁ କେଉଁ ଶାସନ କୁହାଯାଏ? ଗଣତନ୍ତ୍ର ଶାସନ କୁହାଯାଏ। ଶାସନ କହିଲେ କେଉଁମାନଙ୍କ ଉପରେ ହେଉଥିବା ଶାସନକୁ ବୁଝାଏ? କେଉଁମାନଙ୍କ ଉପରେ ନା ଲୋକମାନଙ୍କ ଉପରେ ହେଉଥିବା ଶାସନକୁ ବୁଝାଏ। ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? କେଉଁଠି ନା ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି। ବାରବାଟୀ ଦୁର୍ଗରେ ଆୟୋଜିତ ଦରବାରରେ କେଉଁ ମହାପୁରୁଷଙ୍କୁ ସମର୍ଥନ କରିବାର ବ୍ୟବସ୍ଥା ଥିଲା? ନା ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ ସମର୍ଥନା ଦେବାର ଥିଲା। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦୟ ନଥିଲା? ତପସ୍ୱୀମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦୟ ନଥିଲା। ଖାଲି ତ ଶୁଣିବରେ ପିଲା, ଶୁଣିଲେ ମନେ ରହିଯିବ। ଅକାରଣରେ କେଉଁମାନଙ୍କୁ ରାଜାମାନେ ଠକୁଛନ୍ତି ବୋଲି କବି କହିଛନ୍ତି? ଅକାରଣରେ ପ୍ରଜାମାନଙ୍କୁ ରାଜା ଠକୁଛନ୍ତି ବୋଲି କହିଛନ୍ତି। ବାରବାଟୀରେ ଅନୁଷ୍ଠିତ ଦରବାରର ଆୟୋଜକ କିଏ ଥିଲେ? ସେମାନେ ହେଉଛନ୍ତି ବ୍ରିଟିଶମାନେ ଆୟୋଜକ ଥିଲେ, ମନେ ରଖିଲ। ନେକ୍ସଟ ପ୍ରଶ୍ନ, ମୁଗ୍ଧବଧୂ ବୋଲି କାହାକୁ କୁହାଯାଇଛି? ମୁଗ୍ଧବଧୂ ବୋଲି ସେ ଯେଉଁ ନବବଧୂ, ଦ୍ୱିତୀୟ ପତ୍ନୀ, ତାଙ୍କୁ କୁହାଯାଇଛି। ତପସ୍ୱିନୀର ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ନା ସୀତା ଦେବୀଙ୍କୁ ସମର୍ଥନ କରିଛନ୍ତି ତପସ୍ୱିନୀ ବୋଲି। କାହାକୁ ନିର୍ମୂଳ କରିବା ପାଇଁ କବି ଉଲ୍ଲେଖ କରିଛନ୍ତି? କାହାକୁ ନିର୍ମୂଳ କରିବା ପାଇଁ? ଏ ଯେଉଁ ଭୀମ ଅତ୍ୟାଚାର, ଭୂମି ଅତ୍ୟାଚାରକୁ ନିର୍ମୂଳ କରିବା ପାଇଁ। ଲେଖକ କେଉଁ ସ୍ଥାନକୁ ଗଣ୍ଠିକଟା ଖଣି ବୋଲି କହିଛନ୍ତି? ନା କଲିକତାକୁ। କଲିକତା ହେଉଛି ଗଣ୍ଠିକଟା ଖଣି, ଗଣ୍ଠି କାଟିକି ନେଇଯିବେ। ବିଡ଼ିଆ ଶବ୍ଦର ଅର୍ଥ କ'ଣ? ବିଡ଼ିଆ ଶବ୍ଦର ଅର୍ଥ ହେଉଛି କ'ଣ ନା ଖିଲିପାନ। ଖିଲିପାନ ହେଉଛି ବିଡ଼ିଆ ଶବ୍ଦର ଅର୍ଥ। ପିତାଙ୍କ ମୃତ୍ୟୁରେ ରାଜୀବ ବାବୁ ନିଜ ହାତରେ କ'ଣ ବାନ୍ଧିଥିଲେ? ନିଜ ହାତରେ କଳାକନା ବାନ୍ଧିଥିଲେ, ନାଇଁ କି? କ'ଣ? କଳାକନା ବାନ୍ଧିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ଶବ୍ଦ ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା? ଡ୍ୟାସ୍ ଜୟ। କ'ଣ ନା ଜୟ ସ୍ୱାଧୀନ ଭାରତ କି ଜୟ। କାହାପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇ ଉଠିଲେ? କାହାପରି? ନା ଝଞ୍ଜାକ୍ରାନ୍ତ ସମୁଦ୍ର ପରି, ନାଇଁ? ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନର ବାନର ବର୍ଗଙ୍କ ମଧ୍ୟରେ। କମ୍ବୁଗ୍ରୀବ ନିଜେ କ'ଣ ନ ହେବା ହେତୁ ନିଜ ଭାଗ୍ୟକୁ ଧିକ୍କାର କରିଥାଏ? କ'ଣ ନ ହେବା ହେତୁ? ବିହଙ୍ଗ ନ ହେବା ହେତୁ, ନାଇଁ? ସେ ଉଡ଼ିକିରି ଏପଟ ସେପଟ ଯାଇପାରିଥାନ୍ତା, ବିହଙ୍ଗ ନ ହେବା ହେତୁ। ତାପରେ ଦେଖ, ବିବେକୀର ବିପରୀତ ବୋଧକ ଶବ୍ଦ କ'ଣ? ବିବେକୀର ଅବିବେକୀ। ଠିକ୍ ଅଛି। ତେଣୁ ଏଇଠି ଆମେ ଆଲୋଚନା କଲୁ ବହୁତ ଗୁଡ଼ିଏ MCQ ପ୍ରଶ୍ନ। ତେଣୁ ଚାଲନ୍ତୁ ଜଏନ୍ କରିବା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ରୂପ ନାରାୟଣ ସାହା ଆମେ ଆଲୋଚନା କରିବା। Thank you very much. Vande Utkal Janani.